ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ ଅମିତ ଶାହାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ନାଚ ଗୀତ ମାଧ୍ୟମରେ ଶାହାଙ୍କୁ ସ୍ୱାଗତ କରିଥିଲେ ବିଜେପି ନେତା ଓ କର୍ମୀ। ହୋଟେଲ ମେଫେୟାରରେ ରାତ୍ରି ଯାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଉ କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏହାପରେ କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ ଅମିତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଅମିତ ଶାହା ପହଞ୍ଚି ସାରିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭୁବନେଶ୍ୱରରେ ଅମିତ ଶାହା ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଅମିତ ଶାହା ଯୋଗଦେବେ। ଆଉ କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କର ଟାଇଟ୍ ସିଡ୍ୟୁଲ୍ ରହିଛି, ଅଣରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ଏହାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଭରପୁର ପ୍ରୟାସ କରାଯାଉଛି। ନାଚ ଗୀତ ମାଧ୍ୟମରେ ଅମିତ ଶାହା ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା। ହୋଟେଲ ମେଫେୟାରରେ ରାତ୍ରି ଯାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଆଉ କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ ଅମିତ ଶାହା। ତେବେ ସେଠାରୁ ଅମିତ ଶାହା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ ଏବଂ ସେଠାରେ ଜଳପାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଜି ଅମିତ ଶାହାଙ୍କର। ଆଜି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ସେଠାରେ ଯୋଗଦାନ କରିବେ ଅମିତ ଶାହା। ତେବେ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିବାର ବି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବା ପରେ ରାତିରେ ଯେତେବେଳେ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଆଜି ଅମିତ ଶାହାଙ୍କର ପୁରା ବିଜି ସିଡ୍ୟୁଲ୍ ରହିଛି। କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସକାଳୁ ଯାହା ସୂଚନା ରହୁଛି ଆମ ପାଖରେ, ମେଫେୟାର ହୋଟେଲରେ ବର୍ତ୍ତମାନ ରହିଛନ୍ତି ଅମିତ ଶାହା। ଆଉ କିଛି ସମୟ ପରେ ସିଧାସଳଖ ମେଫେୟାର ହୋଟେଲରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚି ଲିଙ୍ଗରାଜଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରୁ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ ଅମିତ ଶାହା। ଯାହା ଆମ ପାଖରେ ସୂଚନା ରହୁଛି ଯେ ଅମିତ ଶାହା ସେଠାରୁ ରାଜ୍ୟ ବିଜେପି ସଭାପତିଙ୍କର କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ଜଳପାନ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ କଟକ ଯିବେ ଏବଂ କଟକରେ ବିଭିନ୍ନ ସ୍ଥାନରେ ମଧ୍ୟ ଅମିତ ଶାହା ଗସ୍ତ କାର୍ଯ୍ୟକ୍ରମ ରହିଛି। ବିଶେଷ କାର୍ଯ୍ୟକ୍ରମ ରହିଛି ଯେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ନେତାଜୀଙ୍କର ଜନ୍ମସ୍ଥାନ ମଧ୍ୟ ବୁଲି ଦେଖିବେ ଅମିତ ଶାହା। ଏହା ସହିତ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର। ତେବେ ଅଣରାଜନୈତିକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହି ଅଣରାଜନୈତିକ କାର୍ଯ୍ୟକ୍ରମକୁ ରାଜନୈତିକ ରଙ୍ଗ ଦେବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଟ୍ୱିନ୍ ସିଟି ଏବଂ କଟକ, ଭୁବନେଶ୍ୱରରେ ଯଦି ଆମେ ଦେଖିବା, ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି। ଦୁଇ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଭରପୁର ପ୍ରୟାସ କରୁଛନ୍ତି ଯେ ଅମିତ ଶାହାଙ୍କର ଗସ୍ତ ଯେହେତୁ ରହିଛି, ତେଣୁ ଉଭୟ ପକ୍ଷର ନେତାମାନେ କିଭଳି, ଉଭୟ ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ପୋଷ୍ଟର ବ୍ୟାନରରେ ବିଭିନ୍ନ ସ୍ଥାନରେ ଛାଇ ଯାଇଛି, ସମସ୍ତେ ଉତ୍ସାହିତ ରହିଛନ୍ତି। ତେବେ ଯେହେତୁ ଭୁବନେଶ୍ୱରରେ ଅମିତ ଶାହା ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ତେଣୁ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ନାହିଁ, କିନ୍ତୁ ଅଣରାଜନୈତିକ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏହାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଦୁଇ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଭରପୁର ପ୍ରୟାସ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଅମିତ ଶାହା ଯେ ରାଜ୍ୟ ଦେଶର ଗୃହମନ୍ତ୍ରୀ ଆସୁଛନ୍ତି, ତେଣୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେ ଆଜି ଆସି ପହଞ୍ଚୁଛନ୍ତି ଲିଙ୍ଗରାଜ ମନ୍ଦିରରେ, ଗତକାଲିଠୁ ଯଦିଓ ସେ ଆସିଛନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ପରିସର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ସେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ଯାହା ସମୟ ସାରଣୀ ରହିଛି ସକାଳ 8ଟା ବେଳେ। ଏଥିପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଢ଼େଇବାଙ୍କ ଛକ, ଗୋସାଶ୍ୱର ଛକ ଏବଂ ତିନି ମୁହାଣୀ ଛକରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ଯେତେବେଳେ ମେଫେୟାର ହୋଟେଲରୁ ସେ ବାହାରିବେ, ତେଣୁ ସେତେବେଳେ ମଧ୍ୟ ତା ପୂର୍ବରୁ 15 ମିନିଟ୍ ପୂର୍ବରୁ, ଅର୍ଥାତ 8ଟାରେ ଯେତେବେଳେ ସେ ଏଣ୍ଟ୍ରି କରିବେ ବା ଏ ଭିତରକୁ ପ୍ରବେଶ କରିବେ, ସେତେବେଳେ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଯେ କୌଣସି ଭକ୍ତ ବା ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯେହେତୁ ଶ୍ରାବଣ ସୋମବାର ରହିଛି, ଶେଷ ସୋମବାର, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହିଥିଲା ଯେ ଠିକ୍ ଦର୍ଶନ ଏବଂ ଜଳାଭିଷେକ କରିବା ପାଇଁ। କିନ୍ତୁ ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖିକରି ସେହି ସମୟ ଭିତରେ 15 ମିନିଟ୍ ପୂର୍ବରୁ ସମ୍ପୂର୍ଣ୍ଣ ଦର୍ଶନକୁ ବନ୍ଦ କରିଦିଆଯିବ। ସେମାନେ କେହି ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ ଏବଂ ସେଥିପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଏଡିଏମ୍ ଆମ ସହିତ ରହିଛନ୍ତି। କ'ଣ ରହିଛି ମୋଟାମୋଟି ଆରେଞ୍ଜମେଣ୍ଟ, ପ୍ରଶାସନିକ ଆରେଞ୍ଜମେଣ୍ଟ, ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ରହିଛି ରାଜ୍ୟ ଗୃହମନ୍ତ୍ରୀଙ୍କର ଆଜି ଆସୁଛନ୍ତି, ସାର୍, କ'ଣ ରହିଛି ମୋଟାମୋଟି ଆରେଞ୍ଜମେଣ୍ଟ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ କ'ଣ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି?
ଆମେ ଯେଉଁ ଚତୁର୍ଥ ପାଳି ପାଇଁ ଯେଉଁ କାଉଡ଼ିଆମାନଙ୍କ ଇଏ ଅଛି, ତା ପାଇଁ ବନ୍ଦୋବସ୍ତ ସବୁ ଚାଲିଛି ଆଉ ସୁରୁଖୁରୁରେ ତାଙ୍କର ଜଳାଭିଷେକ ହେଉଛି ଆଉ ବାକି ସବୁ ପୋଲିସ ପ୍ରଶାସନ କରୁଛି।
ସାର୍, କୁହାଯାଉଛି 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାର ଭିତରେ ମଧ୍ୟ ଯେହେତୁ ଦେଶର ଗୃହମନ୍ତ୍ରୀ ଆସୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ କୁହାଯାଉଛି ଯେ 15 ମିନିଟ୍ ଆଗରୁ କାଉଡ଼ିଆମାନେ ହୁଅନ୍ତୁ, ଅନ୍ୟ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ସେମାନେ ଭିତରକୁ ଏଣ୍ଟ୍ରି କରିବେ ନାହିଁ ଏବଂ ଯେତେବେଳେ ଅମିତ ଶାହ ଯିବେ ଭିତରକୁ, ତେଣୁ ସେ ସମୟ ପର୍ଯ୍ୟନ୍ତ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ।
ନାଇଁ, କୌଣସି କାଉଡ଼ିଆମାନଙ୍କର କୌଣସି ଅସୁବିଧା ହେବନି, ଯେମିତି ଚାଲିବା କଥା ଚାଲିବ। ଆଉ before that it will be completed. Amit ଶାହଙ୍କ ଭିଜିଟ୍କୁ ନେଇକି କାଉଡ଼ିଆଙ୍କ ସହିତ କିଛି ସମ୍ପର୍କ ନାହିଁ। ସେ ଦର୍ଶନ ଚାଲିବ ଆଉ ସି ବି ଚାଲିବ।
କେତେ ସମୟରେ ଦର୍ଶନ ରହିଛି ଭିତରେ କୁହାଯାଉଛି?
ସେଇଟା ଆପଣ ଡିସିଙ୍କୁ ପଚାରନ୍ତୁ, ଠିକ୍ ଅଛି।
ଯାହା ରହିଛି 20ରୁ 25 ମିନିଟ୍ ରହିଛି ଦର୍ଶନର ବ୍ୟବସ୍ଥା ରହିଛି, କାରଣ ଭିତରେ ସେ ଯେଉଁ ଗ୍ରାଉଣ୍ଡ ରହିଛି ବା ଯେଉଁ ଶୃଙ୍ଖଳ ରହିଛି, ତେଣୁ ତା ଭିତରେ ସେ ମଧ୍ୟ ବୁଲିବେ ଏବଂ ବୁଲିବା ପରେ ଶେଷରେ ରହିଛି ଦର୍ଶନ ରହିଛି ଏବଂ ଦର୍ଶନର ରହିଛି 20-25 ମିନିଟ୍ର ଗୋଟେ ଅବଧି ରହିଛି, ତେଣୁ ତାରି ଭିତରେ ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଭଳି ଭାବରେ ରହିଛି ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ଆରେଞ୍ଜମେଣ୍ଟ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଠୁ ଦର୍ଶନ ସରିବ, ତାପରେ ଯିବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କର ଘରକୁ ଯିବେ, ସେଠି ତାଙ୍କର ରହିଛି ସକାଳର ବ୍ରେକଫାଷ୍ଟ। ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ରାସ୍ତା ରହିଛି, ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ, ଯାହା ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱରେ ଯେଉଁ ରାସ୍ତା ରହିଛି, ତେଣୁ ସେ ରାସ୍ତା ପାଖରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାଜ୍ୟ ବିଜେପି ସଭାପତିଙ୍କ ଘର ଯାଏଁ। ତେଣୁ ଏଠୁ ଯଦିଓ ଏହାକୁ ଅଣରାଜନୈତିକ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆସୁଛନ୍ତି, ତେଣୁ ଅନେକ ରାଜନୈତିକ ଦଳ ତାକୁ ରଙ୍ଗ ଦେବେ, କିନ୍ତୁ କଥା ହେଉଛି ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖିକରି ଏଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଏଠୁ ସିଧାସଳଖ ସେ ଯିବେ, ରାଜ୍ୟ ବିଜେପି ସଭାପତି ଏଇ ବାଟ ଦେଇ ସମୀର ମହାନ୍ତିଙ୍କ ଘରକୁ ଯିବେ। ତେଣୁ ଘରକୁ ଯିବା ଭିତରେ ସେଠି ସେ ମଧ୍ୟ ସକାଳର ବ୍ରେକଫାଷ୍ଟ କରିବେ।
ନିଶ୍ଚିତ ଭାବରେ। ତେବେ ଆଜି ଯେହେତୁ ଶ୍ରାବଣର ଶେଷ ସୋମବାର ରହିଛି, ତେବେ ଭିଡ଼ କିଭଳି ଦେଖୁଛନ୍ତି? କାଉଡ଼ିଆଙ୍କର ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? କାରଣ ଗୋଟିଏ ପଟେ ଅମିତ ଶାହଙ୍କର ଗସ୍ତ, ଆଉ ଗୋଟିଏ ପଟେ କାଉଡ଼ିଆଙ୍କର ମଧ୍ୟ ଭିଡ଼ ରହିଛି, ଜଳଲାଗି କରିବେ କାଉଡ଼ିଆମାନେ। ଆଜି ଶ୍ରାବଣର ଶେଷ ସୋମବାର ରହିଛି।
ଆମେ ଆପଣଙ୍କୁ ଗୋଟିଏ ସେଇ ଭିଜୁଆଲ ଦେଖେଇବୁ, ଯେତେବେଳେ ଶ୍ରାବଣର ଶେଷ ସୋମବାରରେ ଦେଖୁଥିବେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଆମେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରରୁ ଆସିଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସିଛନ୍ତି ରାଜ୍ୟ ବାହାରରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତେଣୁ ସେମାନେ ଯେତେବେଳେ ଜଳାଭିଷେକ କରିବେ, ତେଣୁ ସେଥିପାଇଁ ଏଠି ବ୍ୟାପକ ଭାବରେ ମଧ୍ୟ ଗୋଟେ ବଡ଼ ଗହଳି ପରିଲକ୍ଷିତ ହେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଆମେ କହିପାରିବା ଯେଉଁ ଧାଡ଼ି ସିଷ୍ଟମ କରାଯାଇଛି, ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ତେଣୁ ସେ ବ୍ୟାରିକେଡ଼ିଂରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମହିଳା ଶ୍ରଦ୍ଧାଳୁ, ପୁରୁଷ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଲାଇନ୍ କରାଯାଇଛି ଏବଂ ବ୍ୟାରିକେଡ଼ରେ ସମସ୍ତେ ଲମ୍ବା ଲାଇନ୍ରେ ଆସିବେ। ଏବଂ ଯଦିଓ ପୂର୍ବ ଅପେକ୍ଷା ମନ୍ଦିରର ପାରିପାର୍ଶ୍ୱିକ ପରିବେଶ ବଦଳି ଯାଇଛି ଏବଂ ଛାଇ କରାଯାଇଛି, ଯେଉଁମାନେ କ୍ଳାନ୍ତ ଅନୁଭବ କରିବେ ତେଣୁ ସେମାନେ ମଧ୍ୟ ଆରାମସେ ବିଶ୍ରାମ ନେଇପାରିବେ। ତେଣୁ ଏଭଳି ଯଦିଓ ବ୍ୟବସ୍ଥା କରାଯାଇଛି, କିନ୍ତୁ କଥା ହେଉଛି ଯେହେତୁ ଆଜି ଗୃହମନ୍ତ୍ରୀ ଆସୁଛନ୍ତି, ତାଙ୍କର ଗସ୍ତ ରହିଛି,
ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଅଣରାଜନୈତିକ କାର୍ଯ୍ୟକ୍ରମ ହେଲେ ଦୁଇ ନେତାଙ୍କର ଏକତ୍ର କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁଇ ନେତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେପି ଏବଂ ବିଜେଡି। ଭୁବନେଶ୍ୱରଠୁ କଟକ ସବୁଠି ଛାଇ ହୋଇ ରହିଛି ପୋଷ୍ଟର ଓ ବ୍ୟାନର। ବିଶେଷ କରି କଟକରେ ବାରି ହୋଇ ପଡୁଛି ଝଲକ। ରାସ୍ତାଘାଟ, ଛକ ବଜାର ସବୁଠାରେ ଗୃହମନ୍ତ୍ରୀ ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କର ହୋର୍ଡିଂ ଦେଖିବାକୁ ମିଳୁଛି। ଅମିତଙ୍କର ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଏକ ଭିଡିଓ ବି ଜାରି କରାଯାଇଛି। ବିଜେପି କର୍ମୀ ନିଜର ନେତାଙ୍କୁ ସ୍ୱାଗତ କରିବା ପାଇଁ ରୋଡ୍ ଶୋ ଆୟୋଜନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହେଲିପ୍ୟାଡ୍ରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଅଞ୍ଚଳରେ ବ୍ୟାପକ ଆୟୋଜନ କରିଛି ବିଜେଡି। ଉଭୟ ନେତାଙ୍କର ଗସ୍ତରୁ ଦୁଇ ଦଳ ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ବିଜେପିର ଚାଣକ୍ୟ। ନେତାଙ୍କୁ ଦେବେ ଗୁରୁମନ୍ତ୍ର। 2024 ପୂର୍ବରୁ ଶାହାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଦଳକୁ ସଞ୍ଜୀବନୀ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। କଂଗ୍ରେସ କହିଛି ଦୁଇ ଦଳ ଉପରୁ ଲଢ଼େଇ କରୁଥିଲେ ବି ଭିତରେ ଏକ।
ତେବେ ଆଗାମୀ ଦିନରେ ଲୋକଙ୍କ ନିକଟତର ହେବ କଂଗ୍ରେସ। ଅମିତ ଶାହାଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ରେ ରହିବ 30ଟି, ଯେଉଁ କାରକେଡ୍ ରହିଛି ସେଇ କାରକେଡ୍ରେ 30ଟି ଗାଡ଼ି ରହିବ। ସୁରକ୍ଷାରେ ରହିଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ।